Exercise 3E, exercise 3ର question number 3, 3ର VI, question number 3ର ଭି ପର୍ଯ୍ୟନ୍ତ ଆମେ ଅଲରେଡ଼ି ଭିଡ଼ିଓ ବନେଇ ସାରିଥିଲେ। ବର୍ତ୍ତମାନ VIରୁ ଆରମ୍ଭ କରିବା। ଓକେ, ଏଟା ହେଉଛି ନବମ ଶ୍ରେଣୀ। ନବମ ଶ୍ରେଣୀ ଚାପ୍ଟର ହେଉଛି ତୁମର କେଉଁଟା? Algebraic identities, algebraic expression and identities. Okay, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତେଣୁ ଦେଖିବା ଆଉଥରେ VI number, VI question କ'ଣ ଅଛି? ଉପରେ ଲେଖା ହେଇଛି x square minus y square by x minus z plus x square minus z square by xy plus y square into x plus xy by x minus y. Okay, ଏଟା କ'ଣ କରିବାକୁ ଦେଇଛି? ସରଳ କର। ଯେମିତି ଆମେ ଭଗ୍ନ ସଂଖ୍ୟାମାନଙ୍କର ଲସାଗୁ ନେଇକି ସରଳ କରନ୍ତି, ଏଠି ସେଇଭଳି ପ୍ରଥମେ ଉତ୍ପାଦକ କରିବା, ତାପରେ ଲସାଗୁ ନେବା। ଏଠି ଭଲ ଭାବରେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ଫର୍ମୁଲା ଅଛି x square minus y square, ଏଠି କେଉଁ ଫର୍ମୁଲା ୟୁଜ୍ ହେବ? A square minus b square, ଯାହାର ଫର୍ମୁଲା ହେଉଛି a plus b whole into a minus b। ବହୁତ ଥର ଏ ଫର୍ମୁଲା ୟୁଜ୍ ହେଲାଣି। ସେଇଟା ଏଠି ୟୁଜ୍ ହେଲେ କ'ଣ ହେଇଯିବ? ବର୍ତ୍ତମାନ x square minus y square ଅଛି, ହେଇଯିବ x plus y whole into x minus y। ଏଇଟା ଏକ୍ସପାଣ୍ଡ ହେଇଗଲା। ତଳେ କ'ଣ ଥିଲା? X minus z, x minus z, x minus ଜେଡ଼୍ରେ no change. ଆଚ୍ଛା, ଏଠି ଗୋଟେ ପ୍ଲସ୍ ମୁଁ ଲେଖିଦେଲି, ପ୍ଲସ୍ ନୁହେଁ, ଇଣ୍ଟୁ। ଏଠି ସେମିତି ଅଛି x square minus z square, ଏଠି ଫର୍ମୁଲା ହେବ x plus z whole into x minus z। Same formula use ହେଲା, a plus b whole into a minus b। ତଳେ ଦେଖ କ'ଣ, ତଳେ ଏଠି ଦେଖ x y plus y square, common କ'ଣ ଯାଉଛି? ୱାଇ କମନ୍ ଯିବ। ଆଉ ରହିବ କ'ଣ? ପ୍ରଥମଟାରୁ ଯଦି ୱାଇ ପଳେଇଯାଏ ରହିବ କ'ଣ? ଏକ୍ସ। ଦ୍ୱିତୀୟଟାରେ ୱାଇ ସ୍କୋୟାର ଅଛି, ଯଦି ୱାଇ ପଳେଇଲେ ଆଉ ରହିବ ପ୍ଲସ୍ ୱାଇ। କ୍ଲିୟର? ବୁଝିହେଲା? ଠିକ୍ ସେ ଶୁଣିଲେ ହିଁ ବୁଝିପାରିବ, ଅନ୍ୟମନସ୍କ ବୁଝିପାରିବ। ଇଣ୍ଟୁ ଏଠି ବର୍ତ୍ତମାନ ଲସାଗୁ ନେବା। ଏଠି ଏକ୍ସ ତଳେ ଚିନ୍ତା କର କ'ଣ ଅଛି। ଏକ୍ସ ତଳେ ଆକ୍ଚୁଆଲି ୱାନ୍ ଅଛି, ଲେଖିବା ଦରକାର ନାହିଁ, ବଟ୍ ବୁଝିବା ପାଇଁ କୁହାଗଲା। ଏକ୍ସ ତଳେ ୱାନ୍ ଅଛି, ୱାନ୍ ଆଉ ଏକ୍ସ ମାଇନସ୍ ୱାଇ, ଏଠି ଲସାଗୁ କ'ଣ ହେବ? X minus y. Okay, ଏଇଟା କଲର୍ଟା ବି ଚେଞ୍ଜ କରିଦେବା। ତୁମର x minus y, x minus ୱାଇକୁ ଯଦି ଏଠି ୱାନ୍ରେ ହରିବା, ସେଇ ଏକ୍ସ ମାଇନସ୍ ୱାଇ ହେବ। ଉପରେ ଏକ୍ସ ଅଛି, ଏକ୍ସରେ ଗୁଣି ହେବ ଏକ୍ସ ମାଇନସ୍ ୱାଇ। ମାନେ ଭଗ୍ନ ସଂଖ୍ୟା ମିଶ୍ରଣ ଯେମିତି କରାହେଉଛି, ମୁଁ ସେମିତି ହିଁ ବୁଝାଉଛି, କିଛି ନୂଆ କାମ ହେଉନି। ପ୍ଲସ୍ ଏଠି ଯେତେବେଳେ ଏକ୍ସ ମାଇନସ୍ ୱାଇରେ ହରିବା କ'ଣ ହେବ? ୱାନ୍ ହେବ, ଭାଗଫଳ ୱାନ୍ ହେବ। ସେ ୱାନ୍ଟା କାହା ସାଙ୍ଗରେ ଗୁଣି ହେବ? ଏକ୍ସ ୱାଇ ସାଙ୍ଗରେ ଗୁଣି ହେଲେ ସେଇ ଏକ୍ସ ୱାଇ ହିଁ ରହିବ। ଠିକ୍ ହେଲା। ବର୍ତ୍ତମାନ ଦେଖ, ଟିକିଏ ନଜର ପକାଅ, ଆଉ ଟିକେ ସିମ୍ପ୍ଲିଫାଇ କରିଦେବା। ଏଠି x plus y, x plus y cancel କରିଦେବା। ଏକ୍ସ ମାଇନସ୍ ଜେଡ଼୍ ବ୍ରାକେଟ୍ ଦେଇକି କାଟିବ, ବିନା ବ୍ରାକେଟ୍ରେ କାଟିବନି। X minus z, x minus z cancel. ଆଉ ରହିଲା କ'ଣ ଉପରେ? ଏକ୍ସ ମାଇନସ୍ ୱାଇ, ତାକୁ ବି କାଟିଦେବା, ତ କାହିଁ ରଖିବା ଆଉ। ଏକ୍ସ ମାଇନସ୍ ୱାଇ ଏଠି ଅଛି, ଏକ୍ସ ମାଇନସ୍ ୱାଇ ବି କଟ୍। ଆଉ ରହିଲା କ'ଣ ଉପରେ? ଉପରେ ଅଛି x plus z, x plus z plus ଏଠି ଯେଉଁଟା ରହିଛି, ତଳେ କ'ଣ ରହିଲା? ତଳେ ରହିଛି ୱାଇ ଇଣ୍ଟୁ ଏଇଟା ବର୍ତ୍ତମାନ ଗୁଣିଦେବା, x square minus x y plus x y. Okay, ଏଠି ତଳେ କ'ଣ ଅଛି? ତଳେ କିଛି ନାହିଁ, ୱାନ୍ ଅଛି। ଏଠି ବର୍ତ୍ତମାନ ଲକ୍ଷ୍ୟ କର କ'ଣ ପାଇଲ? Minus x y plus x y cancel ହେଇଯିବ। ଓକେ, ଫାଇନାଲି ଆମେ କ'ଣ ଲେଖିପାରିବା ବର୍ତ୍ତମାନ? ଏକ୍ସ ପ୍ଲସ୍ ଜେଡ଼୍, ଏଠି ଆଉ ରହିଲା କ'ଣ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଆଗେ ଲେଖିପାର, x square whole into x plus z, ତଳେ ରହିଲା କ'ଣ? ୱାଇ। ଏଇଟା ହିଁ answer, very simple. VI number completed. ବର୍ତ୍ତମାନ ଯିବା ଆମେ V2Iକୁ। V2I କ୍ୱେଶ୍ଚନଟା ଦେଖିଦିଅ। ଏଇଟା ହେଉଛି V2Iର କ୍ୱେଶ୍ଚନ୍। ଭଲ ଭାବରେ ଦେଖିଦିଅ କ'ଣ ଅଛି। ଏ ପ୍ଲସ୍ ବି, ତଳେ ଅଛି ଏ ମାଇନସ୍ ବି, ମାଇନସ୍ ପୁଣି ଉପରେ ଅଛି ଏ ମାଇନସ୍ ବି, ତଳେ ଅଛି a plus b into a square minus b square, ତଳେ ଅଛି two whole into a square plus b square। ଏଇଟା ହେଉଛି V2Iର କ୍ୱେଶ୍ଚନ୍। V2Iର କ୍ୱେଶ୍ଚନଟା ବର୍ତ୍ତମାନ ଆମେ ଲେଖିବା। V2I, 3 number V2I question ଅଛି ଏ ପ୍ଲସ୍ ବି ତଳେ a minus b minus a minus b ତଳେ ଏ ପ୍ଲସ୍ ବି। ଓକେ, ବ୍ରାକେଟ୍ ଦେଲେ ଇଣ୍ଟୁ ଇଏ ରହିଲା a square minus b square ତଳେ ରହିଲା 2 whole into a square plus b square। ସେ କୋଶ୍ଚିନ୍ଟାର ଏ କୋଶ୍ଚିନ୍ ଆହୁରି ସହଜ। ଦେଖ କ'ଣ କ'ଣ ଫର୍ମୁଲା ଆସିବ। ଫାର୍ଷ୍ଟ ଷ୍ଟେପ୍ରେ ଏଠି କ'ଣ କରିବା ନା, ଏଠି ଆମେ ନର୍ମାଲ୍ ଯେମିତି ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରନ୍ତି, ସପୋଜ୍ 1/2 minus 1/3, ଏଇଟା କେମିତି କରନ୍ତି? 2 3 ଲସାଗୁ ଆଗେ 6 ବାହାର କରନ୍ତି, 6କୁ ନେଇକି 2ରେ ହରିଲେ 3, 3କୁ 1ରେ ଗୁଣିଲେ 3, ଫେର 6କୁ 3ରେ ହରିଲେ 2, 2କୁ 1ରେ ଗୁଣିଲେ 2, is equal to 1/6 ହୁଏ ନା ନାହିଁ? ଏଇଟା ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିଥିବ। ଏଠି ସେଇ କାମ ହିଁ କରିବା। ଓକେ, ଏଠି ବର୍ତ୍ତମାନ ଲକ୍ଷ୍ୟ କର, ଏଠି କ'ଣ ଲେଖିବା? A minus b, a plus b ଅଛି, ଲସାଗୁ କେତେ ହେବ? ସେଇ a minus b into a plus b। ତାକୁ ଯେତେବେଳେ ଏ ମାଇନସ୍ ବିରେ ହରିବା, କ'ଣ ରହିବ? ଏ ପ୍ଲସ୍ ବି। ଉପରେ ଅଛି ଏ ପ୍ଲସ୍ ବି, ତା ସାଙ୍ଗରେ ଗୁଣିବା, so a plus b whole square। ଧ୍ୟାନ ସେ ଶୁଣିଲେ ହିଁ ବୁଝିପାରିବ। କ୍ଲିୟର? ପୁଣି ଏଗେନ୍ ଯେତେବେଳେ ଆଣି ଏଠି ହରିବା, ଏ ପ୍ଲସ୍ ବି କଟିଯିବ, ଆଉ ରହିବ କ'ଣ? A minus b। Okay, a minus b କାହା ସାଙ୍ଗରେ ଗୁଣିବା? ଏ ଯେଉଁ ଏ ମାଇନସ୍ ବି ଅଛି, ହେଇଯିବ a minus b whole square into, ଏଠି ଫର୍ମୁଲା ପକାଇଦେବା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଫର୍ମୁଲା ପକାଇଲେ କ'ଣ ହେବ? A plus b whole into a minus b। ବାର ବାର ଏ ଫର୍ମୁଲାଟି ୟୁଜ୍ ହେଉଛି, ଆଉ ଥରେ ମୁଁ ଲେଖିଦେଉଛି, a square minus b square is equal to a plus b whole into a minus b। ଫର୍ମୁଲାଟା ବି ଲେଖିବା ଦରକାର ଆନ୍ସର୍ରେ, ସଲ୍ୟୁସନ୍ରେ ଫର୍ମୁଲାଟା ଲେଖିବ। ରାଇଟ୍, କେଉଁ ଫର୍ମୁଲା ବ୍ୟବହାର କଲ ଲେଖିବ। ଏଠି ହେଲା ଟୁ ହୋଲ୍ ଇଣ୍ଟୁ, କଲର୍ଟା ପୁଣି ରେଡ଼୍ କରିଦେବା, two whole into a square plus b square। ଆଉ ଟିକିଏ ସିମ୍ପ୍ଲିଫାଇ କରିବା। ଏଇଠି ଗୋଟେ ଫର୍ମୁଲା ଅଛି, ଡାଇରେକ୍ଟ ଆମେ ଫର୍ମୁଲା ପକାଇ ଦେଇପାରିବା କିମ୍ବା ୱିଦାଉଟ୍ ଫର୍ମୁଲାରେ ବି କରିପାରିବା ଏଇଟା। ଓକେ, ଫର୍ମୁଲା ଅଛି କ'ଣ? Two whole into a square plus b square ହେବ। ଓକେ, ଏଠି ତ two whole into a square plus b square ନୁହେଁ, ଏଠି ହେଇଯିବ ଫୋର୍ ଏ ବି ହେବ। ଫର୍ମୁଲାଟା ବି ଲେଖିଦେଉଛି ଏଠି, a plus b whole square minus a minus b whole square is equal to 4ab। ଏଇଟା ଡାଇରେକ୍ଟ ଫର୍ମୁଲା ଅଛି, କିନ୍ତୁ ମୁଁ ୱିଦାଉଟ୍ ଫର୍ମୁଲାରେ ମଧ୍ୟ କରିଦେବି। ଯେ ତୁମର ଫର୍ମୁଲା ଏତେ ୟୁଜ୍ କରିବା ଦରକାର ନାହିଁ। ସପୋଜ୍ ଜଣଙ୍କର ଫର୍ମୁଲା ମନେ ନାହିଁ, କୋଶ୍ଚିନ୍ଟା ଛାଡ଼ିକି ଆସିବ ନା। ଏଠି a plus b whole square formula କ'ଣ? A square plus b square plus 2ab minus, ଏଠି ବ୍ରାକେଟ୍ ରହିବ, a square plus b square minus 2ab। Okay, ତଳେ କ'ଣ ଅଛି? A minus b whole into a plus b into ରହିଲା a plus b whole into a minus b, ତଳେ ରହିଲା two whole into a square plus b square। ମୁଁ ଆକ୍ଚୁଆଲି ଏଇ ଫର୍ମୁଲା ୟୁଜ୍ କରିନାହିଁ, ସିମ୍ପ୍ଲିଫାଇ କରିକି ଦେଖାଉଛି ହେଉଛି ନା ନାହିଁ। ଫର୍ମୁଲା ଯଦି ୟୁଜ୍ କରିବ ତ ଆଉ ସୁବିଧାରେ ହେଇଯିବ। ବର୍ତ୍ତମାନ ଏଠି ବ୍ରାକେଟ୍ ଖୋଲିଦେବା ଏଇଟାକୁ, ତ a square plus b square plus 2ab, ଇଏ ହେଇଯିବ minus a square minus b square plus 2ab। ଦେଖ, ଫର୍ମୁଲାଟା ଜଣେ ମନେ ନଥିଲେ ମଧ୍ୟ କରିପାରିବ, ଠିକ୍ ପ୍ରୋସେସ୍ରେ ଯିବାର ଅଛି। ଫର୍ମୁଲା ମନେ ନାହିଁ ମାନେ ନୁହେଁ ଯେ କୋଶ୍ଚିନ୍ଟା ଛାଡ଼ିଦେବ। A plus b whole into a minus b, ତଳେ ରହିଲା କ'ଣ? Two whole into a square plus b square। ବର୍ତ୍ତମାନ ଏଠି ଲକ୍ଷ୍ୟ କର, plus a square minus a square cancel, plus b square minus b square cancel, ଆଉ ରହିଲା କ'ଣ? 2ab, A 2ab, 4ab ହେଲା ନା ନାହିଁ? ଯେଉଁଟା ଫର୍ମୁଲାରେ ଆମେ ଷ୍ଟାର୍ଟିଂରୁ ଲେଖିଥିଲେ। ଦେଖ, ଫର୍ମୁଲାରେ କ'ଣ ଲେଖା ହେଇଥିଲା? 4ab। ବର୍ତ୍ତମାନ ହେଇଗଲା କେତେ? 4ab। ତଳେ ରହିଲା କ'ଣ? A minus b whole into a plus b into a plus b whole into a minus b, ତଳେ ରହିଲା two whole into a square plus b square। ଏଠି ବର୍ତ୍ତମାନ ଆରାମସେ କଟ୍ କର। A minus b, a minus b cancel, a plus b, a plus b cancel, 2 ଏଠି 4 କ୍ୟାନସଲ୍ ହେଇକି 2 ହେଲା। ଫାଇନାଲ୍ ଆନ୍ସର୍ କ'ଣ ଆସିଲା? 2ab by a square plus b square. This is your answer. Okay, ତ V2I completed. ବର୍ତ୍ତମାନ ଯିବା V3I କୁ। V3I question ଠିକ୍ ସେ ଦେଖ। X by x plus y plus y by x minus y, ହରଣ, ଏଠି ହରଣ ଚିହ୍ନ ଅଛି ଗଲାବେଳକୁ। ଏଠି ସେମିତି x by x minus y minus y by x plus y। ଦେଖିବା, ସମାଧାନ କରିବା। V3I କୋଶ୍ଚିନ୍ଟା ଲେଖିବା, x by x plus y plus y by x minus y ହରଣ, ଇଏ ରହିଲା x by x minus y minus y by x plus y। ମୁଁ କହିଛି ଏଇଟା ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ଯେମିତି କରନ୍ତି, ସେମ୍ ପ୍ରୋସେସ୍ରେ କରିବା, ତ ଦେଖିକି କିଛି ଛାନିଆ ହେବାର ନାହିଁ। ବର୍ତ୍ତମାନ ଦେଖ, x plus y, x minus y plus ଆଉ କେତେ ହେବ? ସିଧା ଦୁଇଟା ଯାକ ଗୁଣିଦେବ, x plus y whole into x minus y। ଗୁଣିଦେଲା ପରେ ଏଇଠି ହରିବ, ଏକ୍ସ ପ୍ଲସ୍ ୱାଇ କଟିଯିବ, ଆଉ ରହିବ କ'ଣ? X minus Y. ସେ କାହା ସାଙ୍ଗରେ ଗୁଣି ହେବ? ଉପରେ ଯାହା ଅଛି, ଉପରେ କ'ଣ ଅଛି? X. So x whole into x minus y। ଗୋଟେ କାମ ହେଲା।
ପୁଣି ଯେତେବେଳେ ଏ ଲସାଗୁଟା ଆଣି ଏଠି ହରିବ, ଏକ୍ସ ମାଇନସ୍ ୱାଇ କ୍ୟାନସଲ୍ ହେଇଯିବ, ଆଉ ରହିବ କ'ଣ? X plus Y. ତାକୁ କାହା ସାଙ୍ଗରେ ଗୁଣିବା? ଉପରେ ଯେଉଁ ଅଛି plus y, so plus y whole into x plus y। ବୁଝିପାରୁଛି ତ? ଏଟା ଲିଭେଇଦେଲେ, ହରଣ ଚିହ୍ନ ଥାଉ ସେମିତି। ଏପଟେ ସେଇଭଳି ଲସାଗୁ ନେବ, ହେବ x minus y whole into x plus y। ଆକୁ ଏଥିରେ ଏଇଠି ହରିବ, ଏକ୍ସ ମାଇନସ୍ ୱାଇ କ୍ୟାନସଲ୍, ଆଉ ରହିବ କ'ଣ? ଏକ୍ସ ପ୍ଲସ୍ ୱାଇ। କାହା ସାଙ୍ଗରେ ଗୁଣିବା? ଏକ୍ସ ସାଙ୍ଗରେ। So x whole into x plus y। ବୁଝିଛି ତ? ସେକେଣ୍ଡ ଦେଖ, ସେକେଣ୍ଡ ସେମିତି ସେଇ ଲସାଗୁଟା କାହା ସାଙ୍ଗରେ ହରିବ? X plus y, x plus y cancel ହେଇଯିବ, ଆଉ ରହିବ କ'ଣ? X minus Y. ଆକୁ କାହା ସାଙ୍ଗରେ ଗୁଣିବା? ୱାଇ ସାଙ୍ଗରେ, minus y whole into x minus y। ପୁରାଟା ଏମିତି ଦେଖିଦିଅ, ଗୋଟେ ବର୍ଗବନ୍ଧନୀ ଦେଇଦିଅ। ଓକେ, ବର୍ତ୍ତମାନ ଦେଖ, ସିମ୍ପଲ୍ ଗୁଣିବା। ଗୁଣିଲେ କ'ଣ ହେଉଛି ଦେଖ। ଏକ୍ସକୁ ଆଗେ ଏକ୍ସ ସାଙ୍ଗରେ ଗୁଣିବା, ଫେର ଏକ୍ସକୁ ମାଇନସ୍ ୱାଇ ସାଙ୍ଗରେ ଗୁଣିବା। ଏଠି ୱାଇକୁ ଏକ୍ସରେ ଗୁଣିବା, ୱାଇକୁ ପ୍ଲସ୍ ୱାଇ ସାଙ୍ଗରେ ଗୁଣିବା। Okay, same process. So x square minus x y, ଏଠି ହେବ ୱାଇ ଏକ୍ସ, ୱାଇ ଏକ୍ସଟାକୁ ଆମେ ଏକ୍ସ ୱାଇ ଲେଖିପାରିବା, ପ୍ଲସ୍ ୱାଇ ସ୍କୋୟାର। ତଳେ ଯାହା ଥିଲା ସେଇଆ, x plus y whole into x minus y, no change। ହରଣ ଚିହ୍ନ ମଧ୍ୟ ଥାଉ। ଏଠି ସେମିତି କ'ଣ ହେଇଯିବ? X square plus x y minus y x, ତାକୁ ଲେଖିଦେବା x y, y x x y ଏକା କଥା, କ୍ରମ ବିନିମୟ ନିୟମ, ପ୍ଲସ୍ ୱାଇ ସ୍କୋୟାର। ତଳେ ରହିଲା କ'ଣ? X minus y whole into x plus y। ସେମିତି ସ୍କୋୟାର ବ୍ରାକେଟ୍ ଥାଉ। ବର୍ତ୍ତମାନ ଦେଖ କ'ଣ କ୍ୟାନସଲ୍ ହେଉଛି। କ୍ୟାନସଲ୍ ହେଉଛି minus x y plus x y cancel, ଏଠି plus x y minus x y cancel। Actually କ'ଣ ରହିଲା ଉପରେ ବର୍ତ୍ତମାନ ଦେଖିବା। ଏଠି x square plus y square, ତଳେ କ'ଣ ଅଛି? X square minus y square। ଏ ଦୁଇଟା ଗୁଣିଦେଲେ ହରଣ, ଏଠି କ'ଣ ଆସିଲା? ସେ x square plus y square, ତଳେ କ'ଣ ଆସିଲା? X square minus y square। ଟିକେ ବ୍ରାକେଟ୍ ଦେଇଦେବା। ବ୍ରାକେଟ୍ ଦେଇଦେଲେ ବର୍ତ୍ତମାନ କ'ଣ ଜାଣିଲ? ଦେଖ, ବାଁ ପଟରେ ଯାହା ଅଛି ଡାହାଣ ପଟରେ ସେଇଆ ଅଛି। ଏକା ସଂଖ୍ୟା ବା ଏକା ରାଶିରେ ଏକା ରାଶି ହରିଲେ ଉତ୍ତର କ'ଣ ହେବ? ଏକ ହିଁ ହେବ। ଓକେ, ନହେଲେ ଏମିତି ବି କରିକି ଲେଖିପାର ଓଲଟେଇକି, x square plus y square bracket by x square minus y square। ଏଟା ଇଣ୍ଟୁ କରିଦେଲେ ଯେଉଁଟା ତଳେ ଅଛି ଉପରକୁ ପଳେଇବ, x square minus y square, ଇଏ ଆସିଯିବ x square plus y square। ବର୍ତ୍ତମାନ ସବୁ କଟ୍ କରିପକା, ସେ ୱାନ୍ ହେବ ନା ନାହିଁ? One is your answer. V3I completed. ବର୍ତ୍ତମାନ କେଉଁଠିକି ଯିବା? I X. I X question ଟିକେ ଦେଖିଦିଅ। ଏଇଟା ହେଉଛି I ଏକ୍ସର କୋଶ୍ଚିନ୍। କୋଶ୍ଚିନ୍ଟାକୁ ଲେଖିଦିଅ ପ୍ରଥମେ ଭଲସେ। Question is very important. Question ଟିକେ ଅନ୍ୟମନସ୍କ ହେଇକି ନଜର ପଡ଼ିଲା, ନଜର ଠିକ୍ସେ ନ ପଡ଼ିଲେ ସଲ୍ୟୁସନ୍ଟା ବି ଗଲତ ହେଇଯିବ। X cube plus y cube, ତଳେ ଅଛି x minus y whole square plus three x y। ଯାହା ଆମେ କୋଶ୍ଚିନ୍ଟା ଲେଖିବା ଆଉ ଥରେ। I X, pen colour change କରିଦେବା, ଗୋଟେ ବ୍ଲୁ କଲର୍ଟା ନେଇନାହାନ୍ତି କେତେବେଳୁ, ବ୍ଲୁ କଲର୍। I X କ'ଣ ହେଇଯିବ? X cube plus y cube ଲେଖିବା, x cube plus y cube, ତଳେ କ'ଣ ରହିବ? X minus y whole square, ଠିକ୍ ଅଛି, x minus y whole square plus three x y, plus three x y plus। ବର୍ତ୍ତମାନ ଏଠି କ'ଣ ଲେଖା ହେଇଛି? X plus y whole square, ଠିକ୍ ଅଛି, minus three x y, minus three x y divide by x cube minus y cube, x cube minus y cube। ତାପରେ ଅଛି, ପ୍ରଥମଟା ତ ପ୍ଲସ୍ ଅଛି, ତାପରଟା ପ୍ରଥମଟା ପ୍ଲସ୍ ଅଛି ନା ହରଣ ଅଛି? ହରଣ ଅଛି ନାଇଁ? Into x y by x cube, x cube ନୁହେଁ, x square minus y square। ଦେଖିବା, ପ୍ରଥମଟା ପ୍ଲସ୍ ଥିଲା ନା ହରଣ ଥିଲା? ଆକ୍ଚୁଆଲି ହରଣ ଅଛି, ପ୍ଲସ୍ ପ୍ଲସ୍ କହୁଛି, ଏଟା ହରଣ ସାଇନ୍ ଅଛି, ଦେଇଦେବା ହରଣ। କୋଶ୍ଚିନ୍ଟା କହିଲି ନା, ଟିକେ ଗଲତି ହେଲେ ଆନ୍ସର୍ ଗଲତି ହେବ। ବାସ୍, ବର୍ତ୍ତମାନ କୋଶ୍ଚିନ୍ ହେଇଗଲା। ବର୍ତ୍ତମାନ କ'ଣ କ'ଣ ଫର୍ମୁଲା ୟୁଜ୍ ହେବ ଟିକେ ଲକ୍ଷ୍ୟ କର। ଏଇଠି ଫର୍ମୁଲା ୟୁଜ୍ ହେବ a cube plus b cube। Formula ମୁଁ ଆଗେ ଲେଖିଦେଉଛି, a cube plus b cube। Formula ସବୁ ମନେ ରଖିଦିଅ, ବାର ବାର ୟୁଜ୍ କଲେ ହିଁ ମନେ ରହିଯିବ। A plus b whole into a square minus a b plus b square. Okay, ବର୍ତ୍ତମାନ ସେଇ ଫର୍ମୁଲା ଏଠି ୟୁଜ୍ କରିବା। ବର୍ତ୍ତମାନ ଇଏ ହେଇଯିବ x plus y whole into x square minus x y plus y square. Okay, ସେଇ ଫର୍ମୁଲା ୟୁଜ୍ ହେଲା ଏଇଟା, a plus b whole into a square minus a b plus b square।
ତଳେ ଦେଖ କ'ଣ ହେଲା, ସିମ୍ପଲ୍ ଫର୍ମୁଲା। ଏଇଟା a minus b whole square ପଡ଼ିବ, x square plus y square minus 2ab minus 2xy plus 3xy। କିଛି ନୂଆ ମ୍ୟାଜିକ୍ ହେଇନି, ଓନ୍ଲି ସିମ୍ପଲ୍ ଫର୍ମୁଲା ହିଁ ପଡ଼ିଛି, a minus whole square formula। A minus whole square formula ବୋଧେ ମନେ ଥିବ, ଯଦି ମନେ ନଥିବ ଆଉ ଥରେ ଲେଖିଦେଉଛି। A minus b whole square is equal to a square plus b square minus 2ab। ଏମିତି ବି ଲେଖିପାର, a square minus 2ab plus b square, ଏକା କଥା। ଓକେ, ବର୍ତ୍ତମାନ ଆମକୁ ଆସିବ କୋଶ୍ଚିନ୍କୁ। ହରଣ ଚିହ୍ନ ଦେଲେ ଏଇଟା ହେବ x square plus y square plus 2xy, ବାହାରେ ଥିଲା ମାଇନସ୍ 3xy। ଏଠି ଯେଉଁ ଫର୍ମୁଲା ବୁଝିହେଲା ତ, a plus whole square formula use ହେଇଛି। ଏଇଠି ଦେଖ ତଳେ କ'ଣ ଅଛି, x cube minus y cube, ମାନେ କାହାର formula? A cube minus b cube। A cube minus b cube formula ମଧ୍ୟ ଏଠି ଲେଖିଦେଉଛି। A cube minus b cube formula ହେଉଛି a minus b whole into a square plus a b plus b square। ଏଠି ବର୍ତ୍ତମାନ ସେୟା ଲେଖିବା, ଏ ମାଇନସ୍ ବି ଅର୍ଥାତ୍ x minus y whole into x square plus x y plus y square into ଏଠି ରହିଲା ଏକ୍ସ ୱାଇ, ତଳେ ଯେଉଁଟା ରହିଲା a square minus y square, ଏଟା ହେବ x plus y whole into x minus y। A formula ତ ସମସ୍ତଙ୍କୁ ଜଣା, a square minus b square formula ନା ଜଣା ନାହିଁ? ଆଉ ଥରେ ଲେଖିଦେବି। A square minus b square formula ହେଲା a plus b whole into a minus b। ଏଠି ସେଇ ଫର୍ମୁଲା ହିଁ ୟୁଜ୍ ହେଲା। ଓକେ, ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଉପରେ ଏଠି କିଛି ନୋ ଚେଞ୍ଜ, ଯାହା ଅଛି ସେୟା ଲେଖିଦେବା। X plus y whole into x square minus x y plus y square। ତଳେ ଦେଖ ଏଠି କ'ଣ, minus 2xy plus 3xy, actually plus x y ହିଁ ହେବ। ସୋ ରହିବ x square plus x y plus y square, bracket ଦେଇଦେଲେ। ବୁଝିଲା ତ କେମିତି ହେଲା? ଏକ୍ସ ସ୍କୋୟାର ୱାଇ ସ୍କୋୟାର ତ ଥିଲା, ଏଇ ଯେଉଁ minus 2xy plus 3xy ଅଛି, ସେଇଟା ହେଇଯିବ ପ୍ଲସ୍ ଏକ୍ସ ୱାଇ। ଓକେ, ଏଠି ହରଣଟାକୁ ଆମେ ଗୁଣନ କରିଦେବା, ଓଲଟିଯିବ। ହରଣ ବି ଥାଉ, ନେକ୍ସଟ ଷ୍ଟେପ୍ କରିବା। ହରଣ ଇଏ ହେଇଗଲା ବର୍ତ୍ତମାନ x square minus x y plus y square। X square ତ ଥିଲା, ଆମେ ଏଇଠୁ ଆଣିଲେ, ୱାଇ ସ୍କୋୟାର ଥିଲା ଏଇଠୁ ଆଣିଲେ, ମାଇନସ୍ ଏକ୍ସ ୱାଇ କେଉଁଠୁ ଆଣିଲେ ଲକ୍ଷ୍ୟ କର। Plus 2xy minus 3xy କ'ଣ ହେବ? ମାଇନସ୍ ଏକ୍ସ ୱାଇ, ସେଇଟା ହିଁ ଆମେ ଲେଖିଲେ, ନୋ ମ୍ୟାଜିକ୍। ତଳେ କ'ଣ ଅଛି? ଯାହା ଥିଲା ସେୟା, x minus y whole into x square plus x y plus y square into ଏଠି ମଧ୍ୟ ସେମିତି ଥାଉ ଏକ୍ସ ୱାଇ, ତଳେ ରହିବ x plus y whole into x minus y। ध्यान से ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ହରଣ ଚିହ୍ନଟାକୁ ଓଲଟେଇବା, ତା ପୂର୍ବରୁ ଟିକେ ଆଉ ଥରେ ଲେଖିଦେବା। X plus y whole into x square minus x y plus y square। ତଳେ କ'ଣ ରହିଲା? X square plus x y plus y square। କିଛି ମୁଁ ଚେଞ୍ଜ କରିନି। ବର୍ତ୍ତମାନ ଚେଞ୍ଜ ହେବ, ଏଇ ଯେଉଁ ହରଣ ଚିହ୍ନ ଅଛି ଏଇଟା ଗୁଣନ କରିଦେବା। ଗୁଣନ କରିଦେଲେ ଏଇଟା ଓଲଟିଯିବ, ରେସିପ୍ରୋକାଲ୍ ହେଇଯିବ। ତେଣୁ ଇଏ ତଳେ ଯେଉଁଟା ଅଛି ଉପରକୁ ପଳେଇବ, x minus y whole into x square plus x y plus y square। ଏଇଟା କାହିଁକି କହୁଛି ମୁଁ ଉଦାହରଣ ଦେଇକି ଆଉ ଟିକେ ବୁଝେଇ ଦେଉଛି। X square minus x y plus y square, ଏଠି ଯାହା ଥିଲା ସେ ଗୁଣନ ଥିଲା x y by x plus y whole into x minus y। ଏଠି ବହୁତ ହରଣ ହେଲେ କାହିଁକି ଓଲଟିଗଲା ଟିକେ କହିଦେଉଛି। ସପୋଜ୍ ଅଛି 2 ବିଭକ୍ତ 3 ହରଣ 4 ବିଭକ୍ତ 5, ଏଟା ଯେତେବେଳେ ଗୁଣନ କରିବା ହେବ 2 ବିଭକ୍ତ 3 ଗୁଣନ ଏଇ ଯେଉଁ 4 ବିଭକ୍ତ 5ଟା ଓଲଟି ଯାଇକି ହେଇଯିବ 5/4। ଇଏ ମଧ୍ୟ ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀର ପାଠ। ଠିକ୍ ଅଛି, ଟିକେ ରିକଲ୍ କରିଦେଲ। ଆଚ୍ଛା, ବର୍ତ୍ତମାନ ପେନ୍ କଲର୍ଟା ଏଗେନ୍ କରିଦେବା ସେଇ କଲର୍। ଦେଖ ବର୍ତ୍ତମାନ କ'ଣ କଟୁଛି। ଏ ପିସ୍ଟା ଆ ସାଙ୍ଗରେ କଟିଗଲା। ଓକେ, ଏ ପିସ୍ଟା ଆ ସାଙ୍ଗରେ କଟିଗଲା, ଏକ୍ସ ପ୍ଲସ୍ ୱାଇ ଆ ସାଙ୍ଗରେ କଟିଗଲା, ଏକ୍ସ ମାଇନସ୍ ୱାଇ ଆ ସାଙ୍ଗରେ କଟିଲା। ଆଉ ରହିଲା କ'ଣ? ଓନ୍ଲି ରହିଲା ଏକ୍ସ ୱାଇ। ଦେଖିଲେ ଆଉ କିଏ ଅଛି? ଆଉ କେହି ନାହାନ୍ତି। X y is the answer. I x completed. ଏବେ କେଉଁଠିକି ଯିବା? ଏକ୍ସ ନମ୍ବର। ଠିକ୍ ଅଛି, କ'ଣ ପ୍ୟାସେନ୍ସ ଅଛି ନା ଆଉ ବୁଝିବ ନା ଏତିକିରୁ ବେଶୀ ହେଇଗଲା? ଏକ୍ସ ନମ୍ବର କରିବା। ଠିକ୍ ଅଛି, ଏକ୍ସ ନମ୍ବରରୁ ଆମେ ରଖିଦେବା। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଯଦି ଭଲ ଲାଗିଲା like, then subscribe, then share. Thanks for watching. ଆମେ ନେକ୍ସଟ କ୍ୱେଶ୍ଚନ୍ ରହିବ, ନେକ୍ସଟ ଭିଡ଼ିଓରେ କରିବା।